ପୋଲିସ ଆଖି ଆଗରେ ପୁଳା ପୁଳା ବଡ଼ ବସ୍ତା। ବସ୍ତା ଭିତରେ କ'ଣ ଅଛି ପୋଲିସ ନିଜେ ବି ଜାଣେ ନାହିଁ। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବୁଧବାର ସିମିଳିଗୁଡ଼ା ପୋଲିସ ପକ୍ଷରୁ ଇନ୍ସପେକ୍ଟର ସଚିନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନ୍ୟ ସହକର୍ମୀମାନଙ୍କୁ ନେଇ ସକାଳ ସମୟରେ ପାଟ୍ରୋଲିଂ ହେଉଥିଲା। ଆଉ ଏତିକି ବେଳେ ସିମିଳିଗୁଡ଼ା ଥାନା ଅଧୀନ ବେହେରାଗୁଡ଼ାସ୍ଥିତ ଭାରତମାଳା ରାସ୍ତା ନିର୍ମାଣ ପାର୍ଶ୍ୱରେ ପରିତ୍ୟକ୍ତ ଅବସ୍ଥାରେ ଛିଡ଼ା ହୋଇଥିଲା ଏକ ମହିନ୍ଦ୍ରା ଗାଡ଼ି। ଏହାକୁ ଦେଖିବା ପରେ ପୋଲିସର ସନ୍ଦେହ ବଢ଼ିଥିଲା, କାରଣ ବହୁ ସମୟ ଧରି ଗାଡ଼ି ଆଖପାଖରେ ଡ୍ରାଇଭର କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଦେଖାଯାଇନଥିଲେ। ଏହାପରେ ସିମିଳିଗୁଡ଼ା ତହସିଲଦାରଙ୍କୁ ଚିଠା କରାଯାଇ ଦୁଇ ଜଣ ସରକାରୀ ସାକ୍ଷୀଙ୍କ ଉପସ୍ଥିତିରେ ଗାଡ଼ିର ଡାହାଣ ପାର୍ଶ୍ୱ ପଛ ଗ୍ଲାସକୁ ଭଙ୍ଗାଯାଇଥିଲା। ଆଉ ପୋଲିସ ଗାଡ଼ି ଭିତରୁ ଉତ୍କଟ ଗନ୍ଧ ବାହାରୁଥିବାରୁ ଯାଞ୍ଚ କରାଯାଇଥିଲା। ଆଉ ଯାଞ୍ଚ ପରେ ଗାଡ଼ି ଭିତର ପଛ ସିଟ୍ ତଳୁ ପ୍ରାୟ 23ଟି ଜରି ବସ୍ତା ଜବତ କରାଯାଇଥିଲା, ଯାହା ମଧ୍ୟରେ ପ୍ରାୟ 136ଟି ପ୍ୟାକେଟରେ ଭର୍ତ୍ତି ହୋଇଥିଲା ଗଞ୍ଜେଇ। ଏହାକୁ ଓଜନ କରିବା ପରେ ପ୍ରାୟ ଏହା 381 କେଜି 940 ଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 38 ଲକ୍ଷ ଟଙ୍କା ହେବ ବୋଲି ସିମିଳିଗୁଡ଼ା ପୋଲିସ କହିଛି।
ତା ଭିତରେ କେହି ଡ୍ରାଇଭର ନଥିଲେ। ଆମେ ସନ୍ଦେହ କରୁଛୁ ଯେ ଗାଡ଼ିର ସାଇରନ୍ ଶୁଣିକି ଡ୍ରାଇଭର ଗାଡ଼ିକୁ ଲକ୍ କରିଦେଇକି ପଳେଇ ଯାଇଥିଲା। ଗାଡ଼ିଟା ମଧ୍ୟ ଆବାଣ୍ଡନ କଣ୍ଡିସନରେ ସେଠି ପଡ଼ି ରହିଥିଲା। ତାପରେ ଯେତେବେଳେ ପୁଲିସ ପାର୍ଟି ଯାଇକି ସେଟାକୁ ଚେକ୍ କଲେ, ସେମାନେ ଦେଖିଲେ ଯେ ଲାଗୁଥିଲା ଗାଡ଼ି ଭିତରେ ସେମିତି କିଛି କଣ୍ଟ୍ରାବ୍ୟାଣ୍ଡ ଜିନିଷ ଅଛି, ଯେଉଁଟାକି ଆମେ ଗଞ୍ଜେଇ ବୋଲି ଡାଉଟ୍ କରୁଥିଲୁ। ଡାଉଟ୍ରେ ଯେତେବେଳେ ଆମେ ଡ୍ରାଇଭରକୁ ଖୋଜିଲୁ ବା ଗାଡ଼ିର ଚାବି ଖୋଜିଲୁ, ମିଳିନଥିଲା। ସେଥିପାଇଁ ବାଧ୍ୟ ହୋଇ ପୁଲିସ ପାର୍ଟି ଦୁଇ ଜଣ ୱିଟନେସ୍ଙ୍କ ପ୍ରେଜେନ୍ସରେ ଆମେ ତା କାଚକୁ ଭାଙ୍ଗିଥିଲୁ। କାଚକୁ ଭାଙ୍ଗିଲା ପରେ ତା ଭିତରେ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ଆମର ବାହାରିଥିଲା। ପାଖାପାଖି 400 କେଜି ଗଞ୍ଜା ଆମେ ସେ ଭିତରୁ ସିଜ୍ କରିଥିଲୁ।
ଏହା ବ୍ୟତୀତ ଏହି ଚାଲାଣରେ ଜବତ ଗାଡ଼ିର ମାଲିକଙ୍କୁ ଟ୍ରେସ୍ କରାଯାଇଥିବା ବେଳେ ଏହି ଘଟଣାରେ ଆଉ କେଉଁମାନେ ସାମିଲ ରହିଛନ୍ତି ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖାଯାଇଥିବା ଜଣାପଡ଼ିଛି। ପଟାଙ୍ଗୀରୁ କୃଷ୍ଣା ଗୋଲାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।